ସୁଧୀର କୁମାର ସ୍ୱାଇଁ, କୁଜଙ୍ଗ ବ୍ଲକ କାର୍ଯ୍ୟକାରୀ ସଭାପତି, ବିଜୁ ଜନତା ଦଳ। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଆମେ ଅନୁଭବ କଲୁ, ଆମେ ଯେଉଁ କୁଜଙ୍ଗ ପଞ୍ଚାୟତ ଯେଉଁ ମିଟିଂଟା କଲେ ବିଜେଡି କର୍ମୀ ସମ୍ମିଳନୀ, ତାରି ପରିପ୍ରେକ୍ଷୀରେ ଆମେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ପାଇଁ ବିଚାର କରି କଲୁ, ଯିଏକି ଆମ ବିଜୁ ଜନତା ଦଳର, ଛାତ୍ର ଜନତା ଦଳର ଏବଂ ଯୁବ ବିଜୁ ଜନତା ଦଳର କୌଣସି କର୍ମକର୍ତ୍ତା ସେଠି ଉପସ୍ଥିତ ନଥିଲେ ଏବଂ ସେ କେମିତି କର୍ମୀ ସମ୍ମିଳନୀ କଲେ ବୋଲି ସେ କଥା ଭାବୁଛୁ। ସେଇ ବିଷୟରେ ଆପଣମାନଙ୍କୁ ଅବଗତ କରାଉଛୁ ଯେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ତାର ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍। ସର୍ବୋପରି ଆମର ପର୍ଯ୍ୟବେକ୍ଷକ ଦାୟିତ୍ୱରେ, ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଡକ୍ଟର ଅରୁଣ କୁମାର ସାହୁ। ଏମାନେ କାହା ଅଗୋଚରରେ ଆସିନାହାନ୍ତି କି ବିଜୁ ଜନତା ଦଳର ବ୍ଲକ ସଭାପତି, ଚେୟାରମ୍ୟାନ, ଛାତ୍ର, ଯୁବ ଏବଂ ଆମର ଆନୁଷ୍ଠାନିକ ଭାବରେ ଯେଉଁମାନେ କର୍ମକର୍ତ୍ତା ବିଜୁ ଜନତା ଦଳକୁ ତାକୁ କର୍ମକର୍ତ୍ତା ଦାୟିତ୍ୱ ଦେଇଛି, ସେମାନେ କେହି ଉପସ୍ଥିତ ନଥିଲେ। ଏ କେମିତି କର୍ମୀ ସମ୍ମିଳନୀ ହେଲା? ମୁଁ ସେଇଥିପାଇଁ ଆପଣମାନଙ୍କୁ ଅବଗତ କରାଉଛି। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଖବରକାଗଜମାନଙ୍କୁ ଆପଣମାନେ ଟିକେ ବିଚାର କରିବେ। ଯଦି ଇଏ ଦଳର ଅସନ୍ତୋଷ ଅଛି, ମୁଁ ଏବେ ଯାହା ଶୁଣୁଛୁ ବର୍ତ୍ତମାନ ମୋତେ ସାମ୍ବାଦିକମାନେ କହୁଥିଲେ ଯେ ସେ ବ୍ୟକ୍ତିଗତ ଭାବରେ ଆମର ପ୍ରିୟ ବିଧାୟକଙ୍କୁ ଅଯୋଗ୍ୟ ବିଧାୟକ ବୋଲି କହିଛନ୍ତି, ଅଯୋଗ୍ୟ ପ୍ରାର୍ଥୀ ବୋଲି କହିଛନ୍ତି। ଯଦି ଏଇଟା କହିଛନ୍ତି, ମୁଁ ତାକୁ ଘୋର ନିନ୍ଦା କରୁଛି। କାହିଁକି ଆପଣମାନେ ଦେଖିବେ 2000, ଏଇଟା ତାଙ୍କର ଚିରାଚରିତ ଢଙ୍ଗ, 2009, 2014, 2019, ଇଏ ବୋଧେ ଚଳିତ ନିର୍ବାଚନ ସମୟରେ ଏମିତି ହୁଏ। ଇଏ ତାଙ୍କର ଇତିହାସର ପୁନରାବୃତ୍ତି କରିଛନ୍ତି। ଆଦେହରେ ଆମେ ହତୋତ୍ସାହିତ ହଉନୁ, କିନ୍ତୁ ଦୁଃଖ ପ୍ରକାଶ କରୁଛୁ। ଜଣେ ଶୃଙ୍ଖଳିତ ଦଳ ହିସାବରେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉପରେ ଆସ୍ଥା ପ୍ରକଟ କରିବେ, ଆମେ ବିଜୁ ଜନତା ଦଳ ସବୁବେଳେ ତାକୁ ଭୋଟ ଦେଇକି ସର୍ବୋଚ୍ଚ ଭାବରେ ଏଇଠୁ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି। ଆପଣମାନେ ଯେତେବେଳେ ଦଳର ସୁପ୍ରିମୋ ଛାଟ ଲଗାଇବେ, ସେତେବେଳେ ଆପଣ ଜାଣିବେ ବିଜୁ ଜନତା ଦଳ ଗୋଟିଏ ପରିବାର। ଆପଣ ମ୍ୟୁନିସିପାଲିଟି ଚେୟାରମ୍ୟାନ କଥା କହୁଛନ୍ତି, ମୁଁ ବାଧ୍ୟ ହେଇକରି କହୁଛି, ମୁଁ କହୁନଥିଲି, ଆପଣ କହୁଛନ୍ତି। ଆପଣ ମୋତେ କହିଲେ ମ୍ୟୁନିସିପାଲିଟି ଚେୟାରମ୍ୟାନ କୁଜଙ୍ଗ ବ୍ଲକ କାହିଁ ଆଇଲେ? ଯଦି ଆଇଲେ, କୁଜଙ୍ଗ ବ୍ଲକର ତ ଚେୟାରମ୍ୟାନ ଅଛନ୍ତି, ଭାଇସ୍ ଚେୟାରମ୍ୟାନ ଅଛନ୍ତି, କୁଜଙ୍ଗ ବିଜୁ ଜନତା ଦଳର ସଭାପତି ଅଛନ୍ତି, ସମସ୍ତ ଯୁବ ଛାତ୍ର ସମସ୍ତେ ଅଛନ୍ତି। କାହିଁକି କାହାର ତ ଗୋଚର ହେଇନି, କାହାକୁ ସେ କହିନାହାନ୍ତି। ତେଣୁ ଆପଣମାନେ ବିଚାର କରନ୍ତୁ ସେ ଠିକ କରିଛନ୍ତି କି ଭୁଲ କରିଛନ୍ତି। ଯଦି ଠିକ ନାହିଁ କି ଭୁଲ କରିଛନ୍ତି, ଆପଣ ଚତୁର୍ଥ ସ୍ତମ୍ଭ ବିଷୟରେ ବିଚାର କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଥାଉ, ଆପଣ ସେ କର୍ମୀ ଏଇଥିପାଇଁ ହେଇଛି। ଯଦି ସେମାନେ ବିଚାର ଠିକ କରିନାହାନ୍ତି, ତାପରେ ଯାହା ଦଳ ସୁପ୍ରିମୋ ଦାୟିତ୍ୱ ନେବେ, ଯାହା ତାପରେ ଆଇନଗତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ ତ କରିବେ। ଦେଖନ୍ତୁ, ଆପଣମାନେ ଦେଖିବେ ପାରାଦୀପ ମ୍ୟୁନିସିପାଲିଟି ଯେତେବେଳେ ଦେଖିବେ, ମାତ୍ର ଆପଣ ଦେଖିବେ ହାଏଷ୍ଟ ହେଉଛି 3500 ଲିଡ୍ ଦିଏ। ଇଏ ହେଉଛି ବିଜୁ ଜନତା ଦଳର ଫଳ। ଆପଣମାନେ ଦେଖିବେ 2009, 2014, 2019, ଆପଣଙ୍କ ପାଖରେ ସବୁ ଚିଠା ଥିବ। କୁଜଙ୍ଗ ବ୍ଲକ ସବୁବେଳେ କୁଜଙ୍ଗ ଏବଂ ଆମର 8ଟି ପଞ୍ଚାୟତ, ଆମର ହେଉଛି 28, 8ଟି ପଞ୍ଚାୟତ ଅଛି ତିର୍ତ୍ତୋଲରେ। ଇଏ 36 ପଞ୍ଚାୟତ ହାରାହାରି 20,000 ଭୋଟ ଲିଡ୍ ଦିଏ। ଦାମବାବୁ ବେଳେ 35,000 ଭୋଟ ଲିଡ୍ ଦେଇଥିଲା। ଆଉ ଗତ ଯୋଉ ନିର୍ବାଚନ ହେଲା, ସମ୍ବିତ ରାଉତରାୟ ଥିଲେ, ସେତେବେଳେ 20,000 ପାଖାପାଖି ଭୋଟ ଲିଡ୍ ଦେଇଥିଲା। ଆମେ 22,000 ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟ ଲାଭ କରିଥିଲୁ। ତେଣୁ ଆପଣମାନେ ଗତ 7 ତାରିଖରେ ଯୋଉ ମିଟିଂ ହେଲା ଆଉ ଥରେ ନବୀନରେ, ଆପଣମାନେ ଦେଖିବେ ସେଠି ଡକ୍ଟର ଦାମୋଦର ରାଉତ ମଧ୍ୟ ଉପସ୍ଥିତ ଥିଲେ, ଆପଣମାନେ ସମସ୍ତେ ଥିଲେ। ଆପଣମାନଙ୍କର ଯୋଉ ସାମ୍ବାଦିକମାନଙ୍କର ଯୋଉ ବିଗୁଲ ବାଜିଲା, ଯୋଉ ଲୋକାରଣ୍ୟ ହେଲା, ଆପଣ 10,000 ଉର୍ଦ୍ଧ୍ୱ ଏଠି କର୍ମୀ ମାନେ ଥିଲେ ବୋଲି ଯୋଉ ଲେଖିଲେ, ମୁଁ ଭାବୁଛି ସେମାନେ ହତୋତ୍ସାହିତ ହେଇଛନ୍ତି। ମନ ଭିତରେ ଆଶା ରହିବା ସ୍ୱାଭାବିକ। ଆଶା ରହିବା ମାନେ ନୁହେଁ ଯେ ଆପଣ ଆସି ସାଧାରଣ ସଭାଟିଏ କରି କାହାକୁ ବ୍ୟକ୍ତିଗତ ଆକ୍ଷେପ ପ୍ରତି ଆକ୍ଷେପ କରିବା, ଏଇଟା ଉଚିତ ନୁହଁ। ଯଦି ଏମାନେ କରିଛନ୍ତି, ତା ଦଳ ନିଶ୍ଚିତ ଭାବରେ ତାକୁ ନିନ୍ଦା କରୁଛି। ବିଜୁ ଜନତା ଦଳ କୁଜଙ୍ଗ ତରଫରୁ ନିନ୍ଦା କରାଯାଉଛି। ଆକୁ ଆମେ ନିବେଦନ କରିବୁ, ଦଳୀୟ ଶୃଙ୍ଖଳା ଯଦି ଭଙ୍ଗ ହେଉଥିବ, ଆମର କର୍ମୀ ହିସାବରେ ଆମେ କିଛି କରିପାରିବୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ସର୍ବୋଚ୍ଚ କର୍ତ୍ତା ସଭାପତି, ସାଂଗଠନିକ ସମ୍ପାଦକ, 5T ଅଧ୍ୟକ୍ଷ ଅରୁଣ ସାହୁ, ଏମାନେ ସମସ୍ତେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ ସମ୍ମାନ କରୁଛୁ, ନମସ୍କାର କରୁଛୁ। ସେମାନେ ତା ଦାୟିତ୍ୱ ନେବେ। ଆମର ଭାଇ କର୍ମୀ ହିସାବରେ ଆମ ଆପଣଙ୍କର ଯୋଉ ଦାୟିତ୍ୱ ଅଛି ଆମେ ତାକୁ ମାନୁଛୁ। କିଛି ଦ୍ୱନ୍ଦ୍ୱରେ ପକେଇବେନି। ଆପଣ ବୁଝନ୍ତୁ, ଏମାନେ ବ୍ୟକ୍ତି ବିଶେଷ, ଦଳ ଏମାନଙ୍କର ନୁହଁ। ଦଳ ହେଉଛନ୍ତି ସର୍ବୋଚ୍ଚ କର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଚିହ୍ନ ହେଉଛି ଶଙ୍ଖ। ଶଙ୍ଖ ଚିହ୍ନ ଯାହା ଉପରେ ଆସ୍ଥା ପ୍ରକଟ କରିବ, ଦଳ ତାକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ବିଜୟ ଲାଭ କରିବ। ତେଣୁ ଆଦେହରେ କିଛି ନାହିଁ। ଏମାନେ ବ୍ୟକ୍ତି ବିଶେଷ ହେଇକରି ଅଶ୍ରୁଆ ହେବା, ବ୍ୟକ୍ତିଗତ ପ୍ରତି ଆକ୍ଷେପ କରିବା, ଏ ଆଦୌ ସ୍ମରଣୀୟ। ଦଳର ଗଣ୍ଡି ବାହାରକୁ ଯିଏ ଯାଇଛି, ଆପଣମାନେ ଦେଖିବେ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯଦି ଏବେ ବି ସମୟ ଅଛି, ଯଦି ଆପଣମାନେ ବ୍ୟକ୍ତିଗତ ଆକ୍ଷେପ ଆରମ୍ଭ କରୁଛନ୍ତି, ଦଳ ଭିତରେ ସମସ୍ତେ ଗଣ୍ଡି ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ଆମେ କର୍ମୀ ହିସାବରେ ଆମେ ନିବେଦନ କରିବୁ, ଯଦି ଆପଣଙ୍କର କିଛି ତ୍ରୁଟି ବିଚ୍ୟୁତି ଅଛି, ବିଭିନ୍ନ ଫୋରମ୍ ଅଛି, ଆପଣ ସାଧାରଣ ସଭା କରିକିରି ଏ ଆଲୋଚନା କରି ଆଦୌ ସ୍ମରଣୀୟ ନୁହଁ। ନା, ଏମଏଲଏଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କିଏ କରୁଛନ୍ତି ଯଦି ମୋତେ ପଚାରିବେ, ମୁଁ ଆପଣଙ୍କୁ କ'ଣ ଉତ୍ତର ଦେବି? ଆପଣମାନେ ବିଚାର କରିବେ। ଆମେ ଆଜି କର୍ମୀ ସମ୍ମିଳନୀ ଡାକିଛୁ ଚତୁର୍ଥ ସ୍ତମ୍ଭକୁ। ଆପଣ ହେଉଛନ୍ତି ଚତୁର୍ଥ ସ୍ତମ୍ଭ।
ଆପଣ ଦାୟିତ୍ୱ ବହନ କରିବେ। ଆମେ କୁଜଙ୍ଗ ବ୍ଲକର ଆମ କତିରେ ସଭାପତି ଅଛନ୍ତି, ଆମ ପାଖରେ ଚେୟାରମ୍ୟାନ ଅଛନ୍ତି, ଆମ କତିରେ ଭାଇସ୍ ଚେୟାରମ୍ୟାନ ଅଛନ୍ତି, ଆମ କତିରେ ବିଜୁ ଜନତା ଦଳ କନଷ୍ଟିଚୁଏନ୍ସି ସଭାପତି ଅଛନ୍ତି, ଆମର ଛାତ୍ର ସଭାପତି ଅଛନ୍ତି, ଯୁବ ସଭାପତି ଅଛନ୍ତି। କିନ୍ତୁ କେମିତି କ'ଣ ସଭା ହେଲା ସେ ଦାୟିତ୍ୱ ଆପଣମାନେ କରିବେ। ସେଇ ଆପଣମାନଙ୍କ ଜରିଆରେ ଆମେ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଜୁ ଜନତା ଦଳ ସଭାପତିଙ୍କୁ, ସେ ତାଙ୍କର ବିଚାର କରିବେ। ଆମର ଆସ୍ଥା ଅଛି, ଆମ ବିଧାୟକ ଯାହା କରିଛନ୍ତି ଆଗାମୀ ଦିନରେ ଲୋକ ତାକୁ ପୁଣି ସ୍ପଷ୍ଟ ବହୁମତ ମିଳିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ। ଆ ଦେହରେ ଦ୍ୱିଧା ନାହିଁ, ଦ୍ୱିମତ ମଧ୍ୟ ନାହିଁ।
ନୀନାରାୟଣୀ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ପଞ୍ଚାୟତ ସମିତି। ନାଇଁ, ସେମିତି କିଛି ନାହିଁ, ଯୁଦ୍ଧ କାହା ଭିତରେ ହବାର ନାହିଁ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଯାହାର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଥା ହେଉଛି, ସେମାନେ କର୍ମୀ ସମ୍ମିଳନୀ କଲେ ନିଶ୍ଚିତ ଆମମାନଙ୍କୁ ଆମର ଯିଏ ଅଛନ୍ତି ସଭାପତି ତାଙ୍କୁ ଜଣାଇବା କଥା କି ଆମକୁ ଡାକିକିରି କରିବା କଥା। କିନ୍ତୁ ସେମାନେ ବିଶୃଙ୍ଖଳିତ କରିଥିବାରୁ ଏ ବୋଧେ ଦଳ ପ୍ରତି ଭଲ ନୁହେଁ। ନାଇଁ, କିଛି ଲୋକ ବିଧାୟକକୁ ବିରୋଧ କରିବେ, ଯାହା 2019 ମସିହାରେ ହେଉଥିଲା ସେମାନେ ବିରୋଧ କରୁଥିଲେ। ଆପଣମାନେ ଦେଖିଥିବେ ମାନ୍ୟବର ବିଧାୟକ ଆମର 21,000 ଭୋଟରେ ଜିତିଲେ। ସେମିତି ଯେହେତୁ ନିର୍ବାଚନ ଆସୁଛି, ସେଥିପାଇଁ କିଛି ଲୋକ ବିରୋଧ କରିବେ, ଯାହାଫଳରେ ଆପଣମାନେ ଦେଖିଲେ ଯେତେବେଳେ ସାଧାରଣ ସଭା ହେଉଥିଲା ସେଥିରେ ମାନ୍ୟବର ବିଧାୟକ କେତେ ସଂଖ୍ୟାରେ ଲୋକ ତାଙ୍କ ସହିତ ସାମିଲ ହେଇଥିଲେ, ଆପଣମାନେ ନିଜେ ଦେଖିଥିବେ। ସେଥିପାଇଁ ଆମେ ମାନ୍ୟବର ବିଧାୟକଙ୍କ ସାଙ୍ଗରେ ସମସ୍ତେ ଅଛନ୍ତି, କିନ୍ତୁ କିଛି ଲୋକ ସେ କ'ଣ ପାଇଁ ବିରୋଧ କରୁଛନ୍ତି ଆମେ କହିପାରିବୁନୁ। ସେ ମ୍ୟୁନିସିପାଲିଟିରୁ ଆସନ୍ତୁ କି ଆମର ଏଠିକା ଲୋକ ହୁଅନ୍ତୁ, କିନ୍ତୁ ଦଳ ପାଇଁ ମାନେ ଭଲ ନୁହେଁ ବୋଲି ଆମେ ଭାବିବୁ। କିନ୍ତୁ ବେଶୀ ଆମର ଗୋଟେ ଶୃଙ୍ଖଳିତ ବିଜୁ ଜନତା ଦଳ ଶୃଙ୍ଖଳିତ ପରିବାର, ଶୃଙ୍ଖଳିତ ନା ବିଶୃଙ୍ଖଳିତ ହେବା କଥା ନୁହେଁ, କିନ୍ତୁ ଆମ ଭିତରେ ବୁଝାମଣା ହେବା କଥା। କ'ଣ ହେଇଛି ସେ ନିଶ୍ଚିତ ମାନ୍ୟବର ବିଧାୟକଙ୍କ ଦ୍ୱାରା ବୁଝାଯିବ।